ଅଭିଯୋଗ ଥିଲା କାର, ପୋଲିସ ଜବତ କଲା ବାଇକ୍। ପୁରୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ବଡ଼ ଟ୍ୱିଷ୍ଟ। ପୁରୁଷ ବନ୍ଧୁଙ୍କୁ ନେଇ ବଢ଼ିଲା ସନ୍ଦେହ, ପୀଡ଼ିତାଙ୍କୁ ଛାଡ଼ିଥିଲେ ଥାନା ଆଗରେ। ସେପଟେ ଦୁଇ ଗିରଫ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେବ ପୋଲିସ। ରାଉରକେଲାରେ ପୁଣି ଲଜ୍ଜା, ନାବାଳିକା ଝିଆରୀକୁ ବାରମ୍ବାର ଦୁଷ୍କର୍ମ କରୁଥିଲା ମଉସା। ଅଶ୍ଳୀଳ ଫଟୋ ଉଠାଇବା ସହ ଦେଉଥିଲା ହତ୍ୟା ଧମକ। ଅଭିଯୋଗ ପରେ ଅଭିଯୁକ୍ତ ଗିରଫ। ନୂଆ ରେକର୍ଡ ଅଭିମୁଖେ ପିଆଜ ଦର। କଟକରେ 125, ବ୍ରହ୍ମପୁରରେ 100 ଟପିଲା ଦାମ। ଗ୍ରାହକ ହନ୍ତସନ୍ତ, କହିଲେ ଆଉ ଖାଇବେନି, ଖାଇ ହେବନି ପିଆଜ। ମିଶନ ସୁବିଦ୍ୟା ଯୋଜନାର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ବୃଦ୍ଧି ପାଇବ ଆବାସିକ ବିଦ୍ୟାଳୟର ସାମଗ୍ରିକ ବ୍ୟବସ୍ଥା। ଶିକ୍ଷାଦାନର ମାନ ବୃଦ୍ଧି ପାଇଁ ଅକ୍ଷୟ ଫାଉଣ୍ଡେସନ ସହ ବୁଝାମଣା। ଗାଈ କାନରେ ଟ୍ୟାଗ ଲଗାଇ ଚୁପ୍ ବସିଛି ବ୍ରହ୍ମପୁର ମହାନଗର ନିଗମ। ରାସ୍ତାରେ ବୁଲୁଛନ୍ତି ମାଳ ମାଳ ଗାଈଗୋରୁ। ବଢୁଛି ଟ୍ରାଫିକ ସମସ୍ୟା ଓ ଦୁର୍ଘଟଣା, ବଢୁଛି ସହରବାସୀଙ୍କ ଅସନ୍ତୋଷ। ପୁରୀରେ ପୁଣି ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ଦୋଳବେଦୀ କୋଣରୁ ଭାଙ୍ଗିଲା ପୌରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର। ଲୋକନାଥ ରୋଡକୁ ସ୍ଥାନାନ୍ତରିତ। ଶ୍ରୀମନ୍ଦିର ପାଖରେ ରଖିବାକୁ ଅଞ୍ଚଳବାସୀଙ୍କ ଦାବି। ଏବଂ ଡିସେମ୍ବର 22 ବାରବାଟୀ ଦିନିକିଆ ପାଇଁ କାଲିଠୁ ମିଳିବ ଅନଲାଇନ୍ ଟିକେଟ୍। 15 ତାରିଖ ଭିତରେ ବିକ୍ରି ହେବ 8150। ସେପଟେ ତୃତୀୟ ଥର ଲାଗି ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ କଟକ ଡିସିପି।